ଓପନ୍ ଚ୍ୟାଲେଞ୍ଜ କରୁଛୁ, ରୋଷ୍ଟ କରିକି ଦେଖା, ଆଉ ଭିଡ଼ିଓ କରିବା ମୁଁ ବନ୍ଦ କରିଦେବି ଯେମିତି। ସୋ ଗାଇସ୍, ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ ମୁଁ ଯେମିତି ଗୋଟେ କଣ୍ଟ୍ରୋଭର୍ସିରୁ ବାହାରି ଯିବା ପାଇଁ ଗୋଟେ ମ୍ୟୁଚୁଆଲ ଭିଡ଼ିଓ ବନେଇଥିଲି। ମାନେ ଆମେ ଆମ ଭିତରେ ଝଗଡ଼ା ଲାଗିଛେ, ତାପରେ ଅଡ଼ିଏନ୍ସ ଦେଖୁଛନ୍ତି ତାଙ୍କୁ, ମୋ ଅଡ଼ିଏନ୍ସ ତାଙ୍କୁ ଗାଳି ଦେଉଛନ୍ତି, ତାଙ୍କ ଅଡ଼ିଏନ୍ସ ମୋତେ ଆସି ଭାଷା ଶୋଧୁଛନ୍ତି, କାହିଁକି ଆମର ମା ଭଉଣୀ ନେଇକି ଏତେ ସୋଦାସୋଦି ହେଉଛି? ତ ଏଇଟା ସବୁ ଠିକ୍। ତ ଥମ୍ବନେଲ୍ ଦେଖି ତ ଜାଣିଥିବେ ପୁଣି ଥରେ କ'ଣ ପାଇଁ ମୁଁ ଏଇ ଟପିକ୍ ଉପରେ ଭିଡ଼ିଓ ବନଉଛି। ଆପଣମାନଙ୍କୁ ପୁରା ହାମ୍ବୁଲ ରିକ୍ୱେଷ୍ଟ କି ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ କିଏ ଠିକ୍ ଥିଲା ଆଉ କିଏ ଭୁଲ ଥିଲା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କଣ୍ଟ୍ରୋଭର୍ସିକୁ ଆସିବାର କାରଣ ଆପଣମାନେ ତ ପୁରା କ୍ଲିୟର ଜାଣିଥିବେ, ତାପରେ ବି କହିଦେଉଛି, ଯେଉଁ ରାଜୁ ବିଜୁ ବ୍ଲଗକୁ ଭୁବନେଶ୍ୱର ମୁଣ୍ଡା ଭାଇ ରୋଷ୍ଟ କରିଥିଲେ, ଯାହାଦ୍ୱାରା କି ମୁଁ ତାଙ୍କୁ ରିପ୍ଲାଏରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା ଆଉ ଆପଣମାନେ ଆପ୍ରିସିଏଟ୍ ବି କରିଥିଲେ। ଯାହାଦ୍ୱାରା କି ସେ ଭିଡ଼ିଓ ଦେଖି ସାରିଲା ପରେ ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ବହୁତ ପିଲା ଯାଇକି ସୋଦିଛନ୍ତି କମେଣ୍ଟରେ, ଆଉ କିଛି ପିଲା ତାଙ୍କୁ ରୋଷ୍ଟ ବି ମାରିଲେ, ଯାହାଦ୍ୱାରା କି ସେ ଗୋଟେ ରିପ୍ଲାଏ ଭିଡ଼ିଓ ଆଣିଥିଲେ।
ରାଜୁ ବିଜୁ ବ୍ଲଗକୁ ରୋଷ୍ଟ କରିଥିବାରୁ ମୋର ଭୁଲ ହେଇଯାଇଛି। ମୁଁ ଆପଣମାନଙ୍କୁ ଏଜୁକେଟେଡ୍ ଭାବି କିଛି କହିଥିବି।
ସୋ ନେକ୍ସଟ ମୁଣ୍ଡା ଭାଇ ଗୋଟେ ଏକ୍ସପ୍ଲାନେସନ୍ ଭିଡ଼ିଓ ଆଣିଲେ, ତାଙ୍କ ଅଡ଼ିଏନ୍ସ ମାନଙ୍କୁ ବୁଝାଇଲେ କି ରାଜୁକୁ ମୁଁ ଏଇଟା ସଜେସନ୍ ଦେଇଥିଲି କି ୟୁଟ୍ୟୁବରେ ଡିପେଣ୍ଡେଣ୍ଟ ନ ରହିକି କିଛି ଏକ୍ସଟର୍ନାଲ କାମ କର, ଯାହାଦ୍ୱାରା କି ତୋ ଫ୍ୟାମିଲିକୁ ମେଣ୍ଟେନାନ୍ସ କରିପାରିବୁ। ବଟ୍ ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ।
ଏବେ ଆସିବା ଆମ ଓରିଜିନାଲ ନିବା ବ୍ଲଗର ପାଖକୁ।
ଆଜିଠାରୁ ବେବି ଆସିବ ଭିଡ଼ିଓରେ।
ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖିଲେ ତ? ତ ଏକ୍ସପ୍ଲାନେସନ୍ ଭିଡ଼ିଓରେ ଏସବୁ ନିବା ନିବି ଯେଉଁ କହିଥିଲ, ତାର ଏକ୍ସପ୍ଲାନେସନ୍ କାହିଁ? ବସ୍ ସର୍ଟକଟ୍ରେ ମାରିଦେଲ, ତାକୁ ମୁଁ ଇନକମ୍ ସୋର୍ସ ଦେଖିବା ପାଇଁ କହିଥିଲି, ଏତିକ ସବୁ କଥା। ୱାହ ଭାଇ ୱାହ!
ମୋର ଭୁଲ ହେଇଯାଇଛି ଗୋଟେ ସାନ ପିଲାକୁ ବ୍ୟାକଅପ୍ ପ୍ଲାନ୍ ରଖିବାକୁ କହିଥିବାରୁ।
ସୋ ପବ୍ଲିକ, ଆପଣମାନେ ବୁଝିପାରିଲେ ତ ଏ ମହାଶୟଙ୍କର ଷ୍ଟ୍ରାଟେଜିଟା କ'ଣ ଥିଲା? ଫାଷ୍ଟ ସେ ଭିଉଅର୍ସ ମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଯିଏ ଟ୍ରେଣ୍ଡିଂରେ ଅଛି ତା ପର୍ସନାଲ ଲାଇଫକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ତାଙ୍କ ମନ ଇଚ୍ଛା ସେ ଗପିବେ। ଗପି ସାରିଲା ପରେ ଯଦି ପବ୍ଲିକ ରିଆକ୍ସନରେ କିଛି ତାଙ୍କୁ ହେଟ୍ ମିଳିଲା, ଦେନ୍ ସେ ଗୋଟେ ଏକ୍ସପ୍ଲାନେସନ୍ ଭିଡ଼ିଓ ବନେଇଦେବେ। ବାह ଭାଇ ବାହ, ବହୁତ ବଢ଼ିଆ ଷ୍ଟ୍ରାଟେଜି ଭାଇ ତମର।
देश संकट में है।
କାହିଁକି ନା ଯିଏ ନିଜର ଫାଇଦା ପାଇଁ ଆଉ କାହାକୁ ତଳେ ପକାଇବା ପାଇଁ ବି ପଛେଇବେନି। ଯଦି ଏ ମହାପୁରୁଷ ଏତେ ଭଲ ହେଇଥାନ୍ତେ ନା, ଯାଇକି ୟୁଟ୍ୟୁବରେ ଟିକେ ସର୍ଚ୍ଚ କରିଦିଅ ଭୁବନେଶ୍ୱର ମୁଣ୍ଡା ରୋଷ୍ଟ। ଗୋଟେ ଛୋଟ ଛୁଆ ପାଖରୁ ବଡ଼ ବୁଢ଼ା ଯାଏଁ ଆକୁ ରୋଷ୍ଟ ମାରିଛନ୍ତି, ମା ଭଉଣୀ କରି ଏକ କରିଛନ୍ତି। ବାକି ଏ ମହାଶୟଙ୍କର କିଛି ଫରକ ପଡ଼େନି। ପାଇଁ ମାତ୍ର 10-12 ଜଣ ଅଛନ୍ତି ଯିଏକି କଟ୍ଟର ଭୁବନେଶ୍ୱର ମୁଣ୍ଡାର ଫ୍ୟାନ୍। ମାନେ ମେ ବି ମୁଁ ବୁଝିପାରୁନି, ସେ ଯଦି ଭୁବନେଶ୍ୱର ମୁଣ୍ଡା ଭାଇ ଯଦି କିଛି ଭୁଲ ବି କହିଲେ ନା, ଆଖି ବୁଜେଇକି ସପୋର୍ଟ ନା, ମୁଣ୍ଡା ଭାଇ ଯାହା କହିଛି ଠିକ୍ ହିଁ କହିଛି। ମୁଁ ବୁଝିପାରୁନି ମୁଣ୍ଡା ଭାଇ, ଆଙ୍କୁ କ'ଣ ହଗିକି ବେଲେ ବେଲେ ଖଇ ଦେଇଛ କି? ନହେଲେ ଏମିତି ତ ଗୁଣ ଗାଇବେନି ଏମାନେ ପୁଲାରେ। ତ ସେ ତାଙ୍କର ନେକ୍ସଟ ଭିଡ଼ିଓରେ ଏମିତି ତାଙ୍କର ଇଞ୍ଜିନିୟର ଦିମାଗ ଲଗେଇ ଗୋଟେ ଭିଡ଼ିଓ ବନେଇଲେ, ଯାହାକି ଅଡ଼ିଏନ୍ସ ମାନେ ମୋତେ ହିଁ ଖରାପ ଭାବିଲେ।
ଯିବ ଆଉ ତୋ କଥା ଶୁଣି କ'ଣ ମାନେ ଘର ଘର ବୁଲିକି ଦେଖା କରିଥାନ୍ତେ?
ବଟ୍ ଏ ଭିଡ଼ିଓରେ ମୋର ଗୋଟିଏ ମୋଟିଭ୍ ଥିଲା କି ଲବ ଭାଇ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲକୁ ବାଇଟ୍ ଦେବା ବଦଳରେ ଯଦି ଛୋଟ ଛୋଟ ୟୁଟ୍ୟୁବ୍ କ୍ରିଏଟର ମାନଙ୍କୁ ଟାଇମ୍ ଦେଇଥାନ୍ତେ, ତାହେଲେ ତାଙ୍କର କିଛି ଭ୍ୟୁ, କିଛି ସବସ୍କ୍ରାଇବର ଗେନ୍ ହେଇଥାନ୍ତା ଆଉ ସେମାନେ ଟିକେ ଆଗକୁ ବଢ଼ି ପାରିଥାନ୍ତେ, ତାଙ୍କର ଟିକେ ମୋଟିଭେଟ୍ ହେଇପାରିଥାନ୍ତେ। କେଉଁ କଥା କି ଲବ ଭାଇ ତାଙ୍କର ପର ଭିଡ଼ିଓଟାରେ ପୁରା ଏକ୍ସପ୍ଲେନ୍ କଲେ କି ହଁ, ମୁଁ ନ୍ୟୁଜ୍ ବାଲାଙ୍କ ବଦଳରେ ଯଦି ୟାଙ୍କୁ ଟାଇମ୍ ଦେଇଥାନ୍ତି, ବହୁତ ହି ଭଲ ହେଇଥାନ୍ତା।
ଡିସାଇଡ୍ କରିଛି କେଉଁ ନ୍ୟୁଜ୍ ବାଲାକୁ ବି ବାଇଟ୍ ଦେବିନି। ଆଗର ବାଇଟ୍ ଦେବି, ଗୋଟେ ମିନିଟ୍ ବାଇଟ୍ ଦେବି, ତାଠୁ ବେଶୀ ଦେବିନି। ଆଉ ଯେଉଁ ତା ବଦଳରେ ନୂଆ ନୂଆ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ସେତିକି ଟାଇମ୍ଟା ଦେଲେ ମେ ବି ତାଙ୍କ କ୍ୟାରିୟର ଭଲ ହେଇପାରିବ। କାହିଁକିନା ମୁଁ ଯଦି ନ୍ୟୁଜ୍ ବାଲାଙ୍କୁ ଇଣ୍ଟରଭ୍ୟୁ ଦେଉଛି 40 ମିନିଟ୍ର, ତାକୁ କାଟିକି ସେମାନେ ଚାରିଟା କଣ୍ଟେଣ୍ଟ ବନେଇକି ଅପଲୋଡ଼ କରୁଛନ୍ତି, ଯାହା ଥ୍ରୁରେ କି ଏମିତି କଣ୍ଟେଣ୍ଟ ତ ଠିକ୍ ଅଛି, ମୁଁ ତ ବାଇଟ୍ ଠିକ୍ ଦିଏ, ଗୋଟେ 40 ମିନିଟ୍ର ଦେଇଥିଲି, ବଟ୍ ତାକୁ କାଟି କାଟିକି ଏମିତି ପ୍ରେଜେଣ୍ଟ କରୁଛନ୍ତି ଯେମିତିକି ଅଡ଼ିଏନ୍ସ ସାମ୍ନାରେ ମୋତେ ଟିକେ ମାନେ ଅଡ଼ିଏନ୍ସ ମାନେ ଖରାପ ଭାବୁଛନ୍ତି। ତ ନ୍ୟୁଜ୍ ଦ୍ୱାରା ମୁଁ ସପୋର୍ଟ କରୁଥିଲି, ବଟ୍ ୟା ପରେ ଏଇନା ମୁଁ ଯେଉଁ ଲୋକାଲ୍ ଛୋଟ ଛୋଟ ଆମର ୟୁଟ୍ୟୁବର ଅଛନ୍ତି, ସେଇ ଟାଇମ୍କୁ ମୁଁ ସେମାନଙ୍କୁ ଦେବି, ଯାହା ଥ୍ରୁରେ ସେମାନେ ଦିନେ ମନେ ରଖିଥିବେ, ଲବ ଭାଇ ପାଇଁ ଆମର କିଛିଟା ଉନ୍ନତି ହେଇଛି। ଧର 10 ଜଣଙ୍କୁ ବି ହଉ, ତାଙ୍କ ଯେମିତି ଏଇନା 100-200 ଜଣ ଭିଡ଼ିଓ ବନେଇଛନ୍ତି, ତାଙ୍କ ଭିତରୁ ବହୁତ ସାରା ୟୁଟ୍ୟୁବର ଆପଣ ଦେଖିଥିବେ, ବହୁତ ଭଲ ହିଁ ତାଙ୍କର ଭ୍ୟୁ ଯାଉଛି, ତ ସେମାନେ ଖୁସି ହେବେ, ଦିନେ ମନେ ରଖିବେ। ବଟ୍ ଯେଉଁ ବଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତାଙ୍କ ପାଖକୁ ପ୍ରମୋସନ୍ କଲେ କିଛି ଲାଭ ନାହିଁ। ତ ମୁଁ ଟିକେ ଭୁଲ ବାଟରେ ପଳେଇ ଯାଇଥିଲି।
କିନ୍ତୁ ଏ ମହାଶୟ ସେଟା ଦେଖିବେନି କି ସେଟା ବୁଝିବେନି, ଖାଲି କାହାକୁ ତଳକୁ ଟାଣିବାର ନା ଏମାନଙ୍କର ବହୁତ ଏକ୍ସପିରିଏନ୍ସ।
सही पकड़े हैं।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा बता।
ତ ନେକ୍ସଟ ଆପଣମାନଙ୍କ ମନ ଡାଉଟ୍ ଥିବ କି ମୁଁ କାହିଁକି ମୁଣ୍ଡା ଭାଇଙ୍କୁ ମେସେଜ କରିଥିଲି। ତ ଆପଣମାନଙ୍କ ଡାଉଟ୍ ଆଜି କ୍ଲିୟର କରିଦେବି। ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ, ପୁରା କ୍ଲିୟରଲି ଜାଣିପାରିବେ। ଆକ୍ଚୁଆଲି ମୋର ଗୋଟେ ରିପ୍ଲାଏ ଭିଡ଼ିଓ ଅପଲୋଡ଼ ହେଲା ପରେ ମୁଣ୍ଡା ଭାଇ ରାଜୁକୁ କଲ୍ କରିଥିଲେ। କଲ୍ କରିକି ତାଙ୍କୁ କହିଛନ୍ତି କି ଜିତେନ୍ଦ୍ରକୁ କହିଦେବୁ କି ସେ ମୋତେ ରୋଷ୍ଟ ନ କରୁ, ଯଦି ସେ ମୋତେ ରୋଷ୍ଟ କରିବ, ମୁଁ ତୋ ଉପରେ ରୋଷ୍ଟ କରିବି। ତ ଏକଥା ଭାବିକି କାହିଁକି ରାଜୁ ମୋ ପାଇଁ ଫସିବ, ତ ମୁଁ ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ମେସେଜ କରିଥିଲି ସେଇଦିନ, ବଟ୍ ସେ ସିନ୍ କରିନଥିଲେ। ଆଉ ଗୋଟେ ରୋଷ୍ଟ ଭିଡ଼ିଓ ଆମ ଉପରେ ପକେଇଲେ। ମୁଁ ବି ଗୋଟେ ରୋଷ୍ଟ ଭିଡ଼ିଓ କଲି, ଏଇ ଭିଡ଼ିଓଟା ଯେଉଁଟାକି ବହୁତ କମ୍ ହାର୍ଡ଼ ଥିଲା। ତ ମୁଁ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲି କି ଯେ ସେ ଭିଡ଼ିଓରେ କହିଥିଲି କି ଏ ଭିଡ଼ିଓ ମାତ୍ର ଟ୍ରେଲର ଥିଲା, ଆହୁରି ହାର୍ଡ଼ ରୋଷ୍ଟ ଆସିପାରେ। ତ ନେକ୍ସଟ ମର୍ଣ୍ଣିଂ ମୁଁ ଉଠିକି ଦେଖେ ତ ମୁଣ୍ଡା ଭାଇଙ୍କର ମେସେଜ ଆସିଛି। ତ ମୁଁ ତାଙ୍କ ମେସେଜ ରିପ୍ଲାଏ ସାଙ୍ଗେ ସାଙ୍ଗେ ହିଁ ଦେଇଥିଲି। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ବୋଲି ଆମେ କଥା ହେଲୁ। କଥା ହେଲା ପରେ ମୁଁ କହିଥିଲି କି ଭାଇ, ଭିଡ଼ିଓରେ ତମ ମା ଭଉଣୀ ବି ଶୋଧୁଛନ୍ତି ଅଡ଼ିଏନ୍ସ, ମୋ ମା ଭଉଣୀ ବି ଅଡ଼ିଏନ୍ସ ଶୋଧୁଛନ୍ତି, ତ ଏ ଭିଡ଼ିଓ କଣ୍ଟ୍ରୋଭର୍ସିଟାକୁ ବନ୍ଦ କେମିତି କରିବା? ତ ସେ କହିଥିଲେ କି ତମେ ଗୋଟେ ଭିଡ଼ିଓ ଆଣ କଣ୍ଟ୍ରୋଭର୍ସିରୁ ବାହାରିଗଲ ବୋଲି, ତ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି କି ହେଟ୍ ସ୍ପ୍ରେଡ୍ କରନି ବୋଲି। ତ ନେକ୍ସଟ ସେଇଦିନ ଗୋଟେ ଭିଡ଼ିଓ ବନେଇଲି କି ମୁଁ କଣ୍ଟ୍ରୋଭର୍ସିରୁ ବାହାରି ଯାଉଛି ବୋଲି, ସଦାସଦି କରନି। ଏ ଯେଉଁ ତାଙ୍କ ମା ଭଉଣୀ କି ମୋ ମା ଭଉଣୀ ଉପରେ ତମେମାନେ ଯେଉଁ କମେଣ୍ଟ କରୁଛ, ତ ଏସବୁ ଠିକ୍ ନୁହେଁ। ତ ଏ ଭିଡ଼ିଓ ଦେଖି ସାରିଲା ପରେ କିଛି ଅଡ଼ିଏନ୍ସ ମୋତେ ବୁଝିଲେ, ଆପ୍ରିସିଏଟ୍ କଲେ ମୋ ଭିଡ଼ିଓକୁ। ଆଉ କିଛି ଅଡ଼ିଏନ୍ସ କହିଲେ କି ତୁ ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ଡରି ଯାଇଛୁ। ଏପରି ବହୁତ କିଛି କଥା ସେମାନେ କମେଣ୍ଟରେ କହିଲେ, ଯାହାକି ମୁଁ ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ମୁଁ କହିଲି କି ଭାଇ, ଏମିତି ସବୁ କଥା କହୁଛନ୍ତି, ତମେ ଜଲ୍ଦି ଭିଡ଼ିଓଟା ଆଣ, ଯାହାଦ୍ୱାରା କି ତାଙ୍କର ଯେଉଁ କନଫ୍ୟୁଜନଟା ଦୂର ହେଇଯିବ। ସେ କ'ଣ କହିଲେ କି ହଉ ଠିକ୍ ଅଛି, ଆସିବ। ଏ କଥା ଜାଣିନଥିଲି ତାଙ୍କ ଶୈତାନ ଦିମାଗରେ ଏତେ ସବୁ କଥା ଚାଲିଛି କି ଅଡ଼ିଏନ୍ସ ମାନେ ମୋତେ ଖରାପ ଭାବନ୍ତୁ, ମୁଁ ଡରିଗଲି ବୋଲି ଭାବନ୍ତୁ, ଏସବୁ ତାଙ୍କ ଦିମାଗରେ ଥିଲା। ତ ଲାଷ୍ଟରେ ତ ସଣ୍ଡେ ଦିନ ତାଙ୍କର ଭିଡ଼ିଓ ଅପଲୋଡ଼ ହେଲା। ସିଏ ମୋ ସହିତ କଥା ହେଇଥିବାର ଗୋଟେ ଗୋଟେ ଚାଟ୍କୁ ମାନେ ସମସ୍ତଙ୍କ ପବ୍ଲିକକୁ ଦେଖାଇଲେ। ମାନେ ମୁଁ ବୁଝିପାରୁନି, ସେ ଭାବିଲେ କି ମୁଁ ଏଇ ଯେଉଁ କଣ୍ଟ୍ରୋଭର୍ସିରୁ ବାହାରିଗଲି କେବଳ ମୋ ପାଇଁ ବାହାରିଗଲି। ଭାଇ, ବିଶ୍ୱାସ କର, ମୁଁ ଏଇଟା ମୋ ପାଇଁ ଏକଲା ବାହାରିନି, ତମ ମା ଭଉଣୀକି ବି ନେଇକି କହୁଥିଲେ। ବାକି ତମକୁ ବୋଧେ ତମ ମା ଭଉଣୀ ଏ ଯେଉଁ ବକୁଛନ୍ତି, ସେଟା ତମକୁ ବହୁତ ପସନ୍ଦ ବୋଧେ ମେ ବି। କଥାରେ ଅଛି, ବଡ଼ଲୁକିଆ ମାନଙ୍କୁ ବିଶ୍ୱାସ କରିବା କଥା ନୁହେଁ। କିନ୍ତୁ ଆକୁ ବିଶ୍ୱାସ କରୁଥିଲି ଏଇଥିପାଇଁ, ସେ ଗୋଟେ ମେସେଜରେ ଲେଖିଥିଲା, ଭାଇ, ମୋ ମା ନାହାନ୍ତି, ମୋ ମାଙ୍କ ରାଣ ଖାଇ କହୁଛି କି ମୋ ସାର୍ ଏମିତି କିଛି ଇଣ୍ଟେନସନ୍ ନଥିଲା ବୋଲି ଭିଡ଼ିଓରେ। ତ ମୁଁ ଭାବିଲି କି ଭାଇ ଠିକ୍ ଅଛି, ମା ରାଣ ଖାଉଛି ମାନେ ସତ କହୁଥିବ, ଠିକ୍ କହୁଥିବ। ବାକି ଏମିତି ଜୁତିଆ ନୀତି ଯଦି ଭାଇ କାଢ଼ିବ ତମେ, ତ କିଏ ତମକୁ ଭରସା କରିବ ଭାଇ? ଅପଲୋଡ଼ ହେଲା ପରେ ଭୁବନେଶ୍ୱର ମୁଣ୍ଡା ଭାଇ ଭିଡ଼ିଓ ଦେଖିଲେ। ଦେଖି ସାରିକି ମୋତେ କହିଲେ କି ମୁଁ ତମକୁ ମେସେଜ କରିଥିଲି ଫାଷ୍ଟ, ଭାଇ ମୁଁ ଭୁଲରେ ଏ ଲାଇନ୍ଟା ରହିଯାଇଛି, ଏ ଲାଇନ୍ଟା ବେଶୀ ବି ଇମ୍ପୋର୍ଟାଣ୍ଟ ନୁହେଁ ମେ ବି। ମାନେ ସିଏ ଯେଉଁ ପ୍ରକାର ଲେବୁଲ ଭାବିଲେ।
କାରଣ ମୁଁ ତତେ ଜମା ଜାଣିନି, ଚିହ୍ନିବି ନାହିଁ ତତେ, ମୁଁ କାହିଁ ଆଗୁଆ ମେସେଜ କରିବାକୁ ଯିବି?
ହଉ, ତମେ ତ କହୁଛ ମୋତେ ଚିହ୍ନ କି ଜାଣିନ, ତ ଏ ମେସେଜଟା କାହାର? ତମର ନିଏ ବୋଧେ ନା? ଆଗୁଆ ମେସେଜ କରିଦେଉଛୁ, ପରେ କହୁଛୁ ପୁଣି ଜାଣିନୁ ତୁ, ତ କଥାବାର୍ତ୍ତା ଠିକ୍ ନାହିଁ।
मेरे को जानता नहीं है।
ସୋ ଫ୍ରେଣ୍ଡସ୍, ମୋର ଏତିକି ଭୁଲ ହେଇଥିଲା କି ମୁଁ ରିପ୍ଲାଏ ବଦଳ ମେସେଜ ବୋଲି କହିଦେଇଥିଲି, ଯାହା ପାଇଁ କି ମୁଁ ତାଙ୍କୁ ସରି ବି କହିଥିଲି କି ଭାବିନଥିଲି ସେ ମହାଶୟ ଏତିକି କଥାକୁ ଏତେ ବଡ଼ କରିବ ବୋଲି। ତ ନେକ୍ସଟ ହେଲା, ସେ ଗୋଟେ ମେସେଜ କଥା କହୁଥିଲେ, ସେ ମେସେଜଟା ମୁଁ ସ୍କ୍ରିନ୍ରେ ଦେଇଦେଇଛି। ଜଣେ ଭାଇ ମେସେଜ କରିଥିଲେ ଡେଭିଲ୍ ଆକାଶ ବୋଲି। କ'ଣ ମେସେଜ କରିଛନ୍ତି ପଢ଼ୁଛି। ଭାଇ, ସେ ତମକୁ ରୋଷ୍ଟ କରୁଛନ୍ତି ବୋଲି ତୁମେ ବଦଳି ଗଲ ନା କ'ଣ? ଭାଇ, ତମେ ଲାଙ୍ଗୁଏଜ ୟୁଜ୍ କରନି, ବଟ୍ ସେ ରାଜୁ ବିଜୁକୁ ରୋଷ୍ଟ କରିଥିଲା, ପୁଣି ଭୁଲ ମାଗିବା ବଦଳ ଏଜୁକେଟେଡ଼ କଥା କହିକି ପୁଣି କମେଣ୍ଟ କଲା, ତ ତାଙ୍କ ପାଇଁ ସେଇଟା ଠିକ୍ ଥିଲା କି? ବଟ୍ you ବି ସମସ୍ତଙ୍କ ପରି ହେଇଗଲା। ମାନେ ସେ ମୋତେ କହିଲା କି ତମେ ବି ସମସ୍ତଙ୍କ ପରି ଡରିଗଲ। ତ ତାର ରିପ୍ଲାଏରେ ମୁଁ ଲେଖିଥିଲି, ନା ରେ ଭାଇ, କାଲି ତାଙ୍କ ଭିଡ଼ିଓ ବି ଆସିବ କି। ଭୁବନେଶ୍ୱର ମୁଣ୍ଡା ଯେମିତି କଥା ଦେଇଥିଲେ କି ମୁଁ ଆଉ ଗୋଟେ ଭିଡ଼ିଓ ଆଣିମି ଆଉ ଯେଉଁଥିରେ କହିମି କି don't spread hate. ତ ମୁଁ ସେଇ କଥା ଭାବିକି ମୁଁ କହିଲି, ୟାଙ୍କୁ କହିଲି କି ନା, ଭିଡ଼ିଓ ଆସିବ, ଦେଖିପାରିବ। ଆଉ ଗୋଟେ କଥା ବି କହିଲି, ପ୍ଲିଜ୍, ମୁଁ ସମସ୍ତଙ୍କ ପରି ନୁହଁ ନା ମୁଁ ଡରିଛି, ତମମାନଙ୍କ ପାଇଁ କିଛି ନୂଆ ଆଣିବାର ଅଛି। ଭିଡ଼ିଓଟା ଡିଲେଟ୍ ତ ହେଇନି ମୋର, ସମସ୍ତଙ୍କର ମନେ ରହିବ। ଆଉ ଗୋଟେ କଥା, ମୁଁ ମୁଣ୍ଡାକୁ ଭୁଲ କ'ଣ ପାଇଁ ମାଗିମି? ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଆମମାନଙ୍କ ଭିତରେ, ଯାହା ଦୂରେଇ ଯାଇଛି, ସେଥିପାଇଁ ଭିଡ଼ିଓଟା ମୁଁ କଲି। କିନ୍ତୁ ଏ ମହାଶୟ ଫୁଲ୍ ମେସେଜ ପଢ଼ିବା ବଦଳରେ ବାସ୍ ଦୁଇ ଚାରି ଲାଇନ୍ ହିଁ ଦେଖେଇଲେ ଆପଣମାନଙ୍କୁ, ଯେଉଁଥିରେ କି ମୁଁ ଭିଲିଆନ ଥିଲି। ବା ଭାଇ ବା, ଚମତ୍କାର! କ'ଣ ପାଇଁ ଜାଣିଛନ୍ତି? ମାନେ କାହାକୁ ଛୋଟ ଦେଖିବା କଳା ନା ବାସ୍ ତମକୁ ହିଁ ଜଣା, ମାନେ କେମିତି ତାକୁ ଛୋଟ ଦେଖେଇ ପାରିବ। ମାନେ ଏମିତିକା ମଣିଷ ଥାଆନ୍ତି ଦୋଗଲା ବାଲା, ମୁଁ ଜାଣି ହିଁ ନଥିଲି। ମାନେ କିଏ ମେସେଜରେ ଗୋଟେ କଥା କହୁଛି ଆଉ ଭିଡ଼ିଓ କଲା ବେଳକୁ ଆଉ ଗୋଟେ କଥା କହୁଛି, କାହିଁକି ନା ଭିଡ଼ିଓରେ ଭ୍ୟୁ ଯିବ ନା।
जोर जोर से बोल के लोगों को स्कीमें बता दे।
ଲଗେଇକି ଶୋଧିଛୁ, ମୋ ଫ୍ୟାମିଲିକୁ ଶୋଧିଛୁ, ମୋ ଗର୍ଲଫ୍ରେଣ୍ଡକୁ ଶୋଧିଛୁ, ମୋ କାମକୁ ଇଭେନ୍ ଶୋଧିଛୁ।
ମହାଶୟ ଯେମିତି କହିଲେ ତାଙ୍କ ଫ୍ୟାମିଲି, ତାଙ୍କ ପ୍ରଫେସନ୍, ତାଙ୍କ ଜିଏଫ୍କୁ ମୁଁ ଶୋଧିଛି। ପବ୍ଲିକ ପ୍ଲିଜ୍ ଯାଇକି ଆଉ ଥରେ ଭିଡ଼ିଓଟା ଦେଖନ୍ତୁ କ'ଣ ପାଇଁ ମୁଁ କହିଛି। ଫାଷ୍ଟ କଥା ତ ମୁଁ କାହା ଫ୍ୟାମିଲି ଉପରେ କଥା କେବେ ନିଏନି, ଆଉ ଯାହା ବି କଥା କୁହେ ପଜିଟିଭ୍ ୱେରେ କୁହେ। ଯେତେ ଖରାପ ହେଲେ ବି ନା, ଗୋଟେ ମଣିଷର ଗୋଟେ ପଜିଟିଭ୍ ଥିଙ୍ଗ ଥାଏ, ଯାହାକି ମୋ ଚ୍ୟାନେଲରେ ସେ ରାନୀ ପଣ୍ଡା ହଉ, ସେ ନିଶା ମରଣା ହଉ, ଯେଉଁଟାକି ଆପଣମାନେ ବହୁତ ଖରାପ ବୋଲି ଭାବୁଛନ୍ତି, ତ ତାଙ୍କ ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି ପଜିଟିଭ୍ ୱେରେ। ଆଉ ଗୋଟେ କଥା କ'ଣ ହେଲେ, ଜିଏଫ୍କୁ ନେଇକି, ଆକ୍ଚୁଆଲି ଜିଏଫ୍କୁ ତାଙ୍କର ଏଣ୍ଟ୍ରି କରିବାର ହିଁ ନଥିଲା ମୋର। ବାସ୍, ତମେ ରାଜୁକୁ ଆଉ ତା ଗାର୍ଲଫ୍ରେଣ୍ଡକୁ ଯେଉଁ ରୋଷ୍ଟ କଲ ନିବା ନିବି କହି,
ଏବେ ଆସିବା ଆମ ଓରିଜିନାଲ ନିବା ବ୍ଲଗର ପାଖକୁ।
ଆଜିଠାରୁ ବେବି ଆସିବ ଭିଡିଓରେ ବହୁତ ଦିନ।
ସେଇଥିପାଇଁ ମୁଁ ଭିଡ଼ିଓଟା କରିଥିଲି ବାସ୍। ତ ସେକେଣ୍ଡ ଭିଡ଼ିଓରେ ଯେଉଁ ରୋଷ୍ଟ କରିଥିଲି, ତ ସେଟାରେ ଦେଖିବ ତମ ଗାର୍ଲଫ୍ରେଣ୍ଡର ଫେସ୍ଟାକୁ ବ୍ଲର୍ ବି କରିଦେଇଛି। କାହିଁକି ଜାଣିଛ? ମୁଁ ତମ ଭଳିଆ ଚୁତିଆ ନୁହେଁ, କାହାର ମେସେଜକୁ ଆଣିକି ପବ୍ଲିକ୍ ସାମ୍ନାରେ ଦେଖେଇବେ ଆଉ ଭୁଲ ସାବ୍ୟସ୍ତ କରିବେ। ଆଉ ପ୍ରଫେସନ୍ କଥା କହିଲ ନା, କେଉଁ ପ୍ରଫେସନ୍କୁ ମୁଁ ଛୋଟ ବଡ଼ ଭାବେନି। ତମେ ଇଞ୍ଜିନିୟର ଅଛ, ତମ ଜାଗାରେ ଅଛ। ରାଜୁ ଚାଷ କରୁଛୁ, ସେ ତା ଜାଗାରେ ଅଛି। ମୁଁ ଗୋଟେ ଜାଗାରେ କାମ କରୁଛୁ, ମୁଁ ମୋ ଜାଗାରେ ଅଛି। ମୋ ପ୍ରଫେସନ୍ ପାଇଁ ମୁଁ ଭଲ, ରାଜୁ ପ୍ରଫେସନ୍ ପାଇଁ ରାଜୁ ଭଲ, ତମ ପ୍ରଫେସନ୍ ପାଇଁ ତମେ ଭଲ। ମୁଁ କେ ପ୍ରଫେସନ୍କୁ ନିନ୍ଦୁନି, କିନ୍ତୁ ତମେ ଯେଉଁ ଏଜୁକେଟେଡ଼ ୱାର୍ଡ଼ ନା ବାରମ୍ବାର ବାରମ୍ବାର ଉଠେଇଲ ନା, ତ ସେଥିପାଇଁ କହିଥିଲି।
ମୋ ଫେସ୍ ୟୁଜ୍ କରିକି, ମୋତେ ରୋଷ୍ଟ କରିକି ୟାର ଭ୍ୟୁଜ୍ ଆସିଲା, କାହିଁକିନା ଗୋଟେ ଭିଡ଼ିଓରେ ହିଁ ଭ୍ୟୁଜ୍ ଆସିଲା।
କ'ଣ କହିଲେ? କ'ଣ କହିଲ? ତମ ଫେସ୍ ୟୁଜ୍ କରିକି ମୁଁ ଭ୍ୟୁ ନେଉଛି? ମହାଶୟ, ଗୋଟେ କଥା କହିଦେବା ପାଇଁ ଚାହେଁକି, ଏ ଯେତିକ ସବୁ ଭ୍ୟୁ ହେଇନି ନା, ଯେତିକି ଅଡ଼ିଏନ୍ସ ଆସିଛନ୍ତି ତମର ସଧାଣ ଦେଖିବା ପାଇଁ, ତମକୁ ଏରକ ସଦା ହେଉଛି ସେତିକ ଶୁଣିବା ପାଇଁ।
सही पकड़े हैं।
ତୋତେ ରୋଷ୍ଟ କ'ଣ ଜଣା ବି ନାହିଁ ତୁ।
ମୋତେ ରୋଷ୍ଟ କିଛି ଜଣା ନାହିଁ, ସେଇଥିପାଇଁ ତ ତିନିଟା ଭିଡ଼ିଓ ଅପଲୋଡ଼ କଲନି।
ସବୁ ଭିଡ଼ିଓକୁ ନେଇକି ଯଦି ରୋଷ୍ଟ କରିବି ନା, ତ ଭିଡ଼ିଓ କରିବା ବନ୍ଦ ବି କରିଦେବୁ। ଏମିତି ବହୁତ ଜଣଙ୍କର ଭିଡ଼ିଓ କରିବା ବନ୍ଦ କରିଦେଇଛୁ।
ସିରିୟସଲି, ତୁ କାହାକୁ ରୋଷ୍ଟ କରୁଛୁ ଆଉ ସେ ଭିଡ଼ିଓ କରିବା ବନ୍ଦ କରିଦେଇଛି? ବା ଭାଇ, ଓପନ୍ ଚ୍ୟାଲେଞ୍ଜ କରୁଛୁ, ରୋଷ୍ଟ କରିକି ଦେଖା, ଆଉ ଭିଡ଼ିଓ କରିବା ମୁଁ ବନ୍ଦ କରିଦେବି ଯେମିତି। କାହା ପର୍ସନାଲ ଲାଇଫ୍କୁ ଏଣ୍ଟ୍ରି କରିକି ଏତେ ସବୁ କଥା କହିବା ବହୁତ ବଡ଼ ଭୁଲ ଥିଲା ତୋର। ତ ନେକ୍ସଟ କଥା ହେଲା କି ରାଜୁ ବିଜୁ ଏବେ ହିଁ ଗ୍ରୋ କରୁଛନ୍ତି। ତୋର ଏଇ ରୋଷ୍ଟ ପରେ ନା ଯାଇକି ତା ଚ୍ୟାନେଲ୍ ଦେଖ, ଡାଉନ୍ ହେଇଛି ଭ୍ୟୁ। ମାନେ ତାର କାରଣ କ'ଣ ପାଇଁ? ମାନେ ଯଦି ସେ ପିଲାଟା, ଗରିବ ପିଲାଟା ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଥିଲା, ତୁ ତାର ଗୋଡ଼ ଟାଣିଲୁ, ତା ଉଛା ଭିଡ଼ିଓରେ ଭ୍ୟୁ ଯାଉନି। ଭାବିଥିଲା ସେ ଏ ମାସରେ ଇନକମ୍ କରିକି କିଛି ଗୋଟେ ବିଜନେସ୍ କରିବ ବୋଲି, ବାକି ତ ଏଇ ରୋଷ୍ଟ କାରଣରୁ ତା ଭିଡ଼ିଓରେ ଭ୍ୟୁ ଯାଉନି। ତ ବହୁତ ବଢ଼ିଆ କାମଟା କଲୁ ନା। ଆଉ କ'ଣ କହିଲୁ? ସୋସାଇଟି ପାଇଁ ତୁ କାମ କରୁଛୁ। ଏମିତି ବହୁତ କିଛି ଭିଡ଼ିଓ ଅଛି ଭାଇ, ଯେଟାକୁ ମୁଁ ବି ତୋତେ ରୋଷ୍ଟ କଲେ ନା, ଲୋକମାନେ ତୋତେ ଥୁ ପକେଇବେ, ଥୁ। ଦୟାକରି ତୋ ମାଇଣ୍ଡ ସେଟ୍କୁ ଚେଞ୍ଜ କର, ସୁଧୁରି ଯା ଭାଇ। ଆଉ ଥରେ କହିଦେଉଛୁ, ସେ କଣ୍ଟ୍ରୋଭର୍ସିରୁ ବାହାରି ଯିବାର କାରଣ କି ତମକୁ ରିକ୍ୱେଷ୍ଟ କରିବାର କାରଣ, କାହିଁକିନା ଯେଉଁ ଅଡ଼ିଏନ୍ସ ସବୁ ଆସୁଥିଲେ, ମୋ ମା ଭଉଣୀକୁ ବି ଶୋଧୁଥିଲେ, ତମ ମା ଭଉଣୀକୁ ବି ଶୋଧୁଥିଲେ। ତୋର ବିଶ୍ୱାସ ହଉନି, ମୋ କମେଣ୍ଟରେ ଆସିକି ଦେଖ। ତୁ ତ କମେଣ୍ଟ ଆସିକି ପଢ଼ୁଛୁ ନା, ତୋ ମା ଭଉଣୀ କେତେ ଶୋଧୁଛନ୍ତି ଆସିକି। ତୁ ରିଆଲିଟି କି ଜାଣ। ଆଉ ଯେଉଁ କାହା ପର୍ସନାଲ ଲାଇଫ୍କି ଏଣ୍ଟ୍ରି କରିକି ଡାଇରେକ୍ଟ ତା ମାନେ ମନ ଇଚ୍ଛା ଜଜମେଣ୍ଟ ଦେଇ ଦେଉଛୁ, ସେଟାକୁ ବନ୍ଦ କର। ହଁ, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଆଉ କେମିତି ଲାଗିଲା କମେଣ୍ଟ କରିବେ। ଆଉ ତାଙ୍କର 10-12 ଜଣ ଗୁହଖିଆ ସପୋର୍ଟର ଅଛନ୍ତି, ଯିଏକି କିଛି ନ ବୁଝିକି ଆସିକି କମେଣ୍ଟରେ ହଗିବେ।
ମ୍ୟୁଜିକ୍।
ଆଜି ପାଇଁ ଏତିକ ରହୁଛି। ଜୟ ଜଗନ୍ନାଥ।